ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଶ୍ରୀ ମନ୍ଦିର ସୁରକ୍ଷା ଦାବିରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଗତକାଲି ଶ୍ରୀ ମନ୍ଦିର ସୁରକ୍ଷା ଦାବିରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। ଭାରତବର୍ଷର ଚାରିଧାମ ମଧ୍ୟରୁ ଜଗନ୍ନାଥ ମନ୍ଦିର ପୁରୀ ଅନ୍ୟତମ। କିନ୍ତୁ ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବେ ବ୍ରହ୍ମବିଭ୍ରାଟ, ରଥଯାତ୍ରା ବନ୍ଦ କରିବାର ଷଡ଼ଯନ୍ତ୍ର, ରତ୍ନଭଣ୍ଡାର ପ୍ରସଙ୍ଗ, ମହାପ୍ରଭୁଙ୍କ ଜମି ବିକ୍ରି କରିବାର ପ୍ରୟାସ, ଶ୍ରୀମନ୍ଦିର ରୋଷେଇ ଘରେ ଚୁଲି ଭଙ୍ଗା ଆଦି ଘଟଣା ହିନ୍ଦୁ ସମାଜକୁ ଗଭୀର ଭାବରେ ଆଘାତ ପହଞ୍ଚାଇଛି। ବର୍ତ୍ତମାନ ଐତିହ୍ୟ କରିଡର ନାମରେ ପ୍ରଶାସନ ଦ୍ୱାରା ବ୍ୟାପକ ଖନନ, ନିର୍ମାଣ କାର୍ଯ୍ୟ ଦ୍ୱାରା ଶ୍ରୀମନ୍ଦିରର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀମନ୍ଦିର କେନ୍ଦ୍ର ସରକାରଙ୍କ ଗେଜେଟ୍ ନୋଟିଫିକେସନ ନମ୍ବର SO 560 3/2/1975 ତାରିଖରେ ଅନୁଯାୟୀ Centrally Protected Monument of National Importance ରୂପେ ଭାରତ ସରକାରଙ୍କ ଦ୍ୱାରା ମାନ୍ୟତା ପାଇଛି। ବିଶେଷ କରି ଏହାର ରକ୍ଷଣାବେକ୍ଷଣ ସଂରକ୍ଷିତ ଦାୟିତ୍ୱ ଏଏସ୍ଆଇ ଉପରେ ନ୍ୟସ୍ତ ରହିଛି। ପୁନର୍ବାର 1992ରେ ପ୍ରକାଶିତ Ancient Monument and Archaeological Sites and Remain Rule 32 ବିଜ୍ଞପ୍ତି ଅନୁଯାୟୀ ତଥା ପୁନର୍ବାର 2010ରେ ପ୍ରକାଶିତ ବିଜ୍ଞପ୍ତି Ancient Monument and Archaeology Sites and Remains and Vigilance Act 2010ର rule 10 ଅନୁଯାୟୀ ଐତିହାସିକ ସ୍ମାରକସ୍ଥଳୀର 100 ମିଟର ପର୍ଯ୍ୟନ୍ତ ପ୍ରୋଟେକ୍ଟେଡ୍ ଏରିଆ, ଯେଉଁଥିରେ କୌଣସି ପ୍ରକାର ନିର୍ମାଣ ଓ ଖନନ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ କରାଯାଇଛି। ଏହା ବାଦ ଆହୁରି 200 ମିଟର ପର୍ଯ୍ୟନ୍ତ ରେଗୁଲେଟେଡ୍ ଏରିଆ, ଯେଉଁଥିରେ କର୍ତ୍ତୃପକ୍ଷଙ୍କ ଅନୁମତି ନେଇ ସାମାନ୍ୟ ଛୋଟ ନିର୍ମାଣ କରାଯାଇପାରିବ। ମାତ୍ର ସମସ୍ତ ନିୟମକୁ ଉଲ୍ଲଂଘନ କରି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର 30ରୁ 40 ମିଟର ପରିଧିରେ 20ରୁ 30 ଫୁଟ ଗଭୀର ଗର୍ତ୍ତ ଜେସିବି ସାହାଯ୍ୟରେ ବେଆଇନ ଖୋଳାଯିବା ସହ ମନ୍ଦିର ପଥର ଫାଉଣ୍ଡେସନକୁ ଫଟାଇ କଂକ୍ରିଟ ଢଳାଇ ପିଲାର କରାଯାଇଛି, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ବିରୋଧ ମଧ୍ୟ କରାଯାଇଅଛି। ଏଥିପାଇଁ ଆଜି ଭଦ୍ରକ ଜିଲ୍ଲା ଶ୍ରୀ ମନ୍ଦିର ସୁରକ୍ଷା ଅଭିଯାନ ତରଫରୁ ସ୍ଥାନୀୟ ବାଇପାସ୍ ଜଗନ୍ନାଥ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଗ।
ଆଜି ଯେଉଁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ସୁରକ୍ଷା ପାଇଁ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ମାନନୀୟ ରାଷ୍ଟ୍ରପତି ମହୋଦୟ, ମହାମହିମ ରାଷ୍ଟ୍ରପତି ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛୁ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଶ୍ରୀମନ୍ଦିରର ସୁରକ୍ଷା। ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ନାମରେ ଯେଉଁପରି ଭାବରେ ସେଠି ଖନନ କାର୍ଯ୍ୟ ହେଇଥିଲା, ଡୋଜର ଲଗେଇକି, ଭାଇବ୍ରେଟର ଲଗେଇ ଯେଉଁ ପ୍ରକାର ସେଠି ଗଭୀର ଗାତ ଖୋଳା ହେଇଥିଲା, ସେ ଗାତ କରିବା ଫଳରେ ଆଜି ଶ୍ରୀମନ୍ଦିରରେ ସୁରକ୍ଷା ପ୍ରତି ବିପଦ ହେଇଛି ଏବଂ ପାଖାପାଖି ସାତ ଆଠଟି ସ୍ଥାନରେ ମନ୍ଦିରର ସେଠି ଫାଟ ମଧ୍ୟ ସୃଷ୍ଟି ହେଇଛି। ଏବେ ଏଇ ବିଷୟକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କୁ ଜଣେଇଛୁ। ଆଗକୁ ମଧ୍ୟ ଆମେ ଯଦି ୟା ଉପରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ଏହି ଆନ୍ଦୋଳନକୁ ତୀବ୍ରତର କରିବୁ। ସମ୍ପୂର୍ଣ୍ଣ ଓଡ଼ିଶାର ଜଗନ୍ନାଥ ପ୍ରେମୀ ଏହାର ଉତ୍ତର ଦେବେ।
ଏହାର ଉପଯୁକ୍ତ ତଦନ୍ତ କରାଯିବା ସହ ମନ୍ଦିରର ସୁରକ୍ଷା ଓ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତିରେ ଅଯଥା ସରକାରଙ୍କ ହସ୍ତକ୍ଷେପ ବନ୍ଦ କରିବାକୁ ଉଲ୍ଲେଖ କରାଯାଇଛି। ଯଦି ରାଜ୍ୟ ସରକାର ଉଚିତ ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟବ୍ୟାପୀ ତୀବ୍ର ଆନ୍ଦୋଳନ ହେବ ବୋଲି ଶ୍ରୀ ମନ୍ଦିର ସୁରକ୍ଷା ଅଭିଯାନର ପ୍ରାନ୍ତୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବଜରଙ୍ଗ ଦଳର ପ୍ରାନ୍ତ ସଂଯୋଜକ ମାନସ ମହାନ୍ତି, ବିଜୟ ସିହ୍ନା, ରଶ୍ମିରଞ୍ଜନ ମହାକୁଟ, ବିପିନ ପଣ୍ଡା, ଚନ୍ଦ୍ରଶେଖର ରାଉତ, ରଥକିଶୋର ସାମଲ, ରମେଶ ବାରିକ, ଭାଗବତ ବାରିକ, ପ୍ରେମାନନ୍ଦ ବେହେରା, ମନୋଜ ନାୟକ ଓ ଆହୁରି ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗଦାନ ମଧ୍ୟ କରିଥିଲେ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।